ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୋଲିସ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ନାଇକକୁ ଗିରଫ କରିଛି। ତାକୁ ରାଉତି ଛକ ନିକଟରେ ଗିରଫ କରିଛି ପୋଲିସ। ଶଙ୍କର ନାମରେ ବିଭିନ୍ନ ଥାନାରେ 13ଟି କେସ୍ ରହିଥିବା ବେଳେ ସେ ହତ୍ୟା, ଡକାୟତି, ଦାଦାବଟି, କିଡନାପ ଭଳି ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଛି। ଏହାସହ ପିସ୍ତଲ ଜବତ କରିଛି ପୋଲିସ। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲାରେ ସେ ସକ୍ରିୟ ଥିଲା। ଏଠାରେ ସେ ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲା। ପଞ୍ଚଭୂତି ବେଗୁନିଆ ଗାଁର ଶଙ୍କରକୁ ଦୀର୍ଘ ଦିନ ହେଲା ପୋଲିସ ଖୋଜୁଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଧରିବାରେ ସକ୍ଷମ ହୋଇଛି। ତାଠାରୁ ଗୋଟିଏ ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ ହୋଇଥିବା ଏକ ପ୍ରେସମିଟ୍ରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରକାଶ କରିଛନ୍ତି।
ଦୀର୍ଘ ଦିନରୁ ଫେରାର ଥିବା ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ, ଯିଏକି ଏରିଆରେ ଆତଙ୍କ ମଚେଇକି ରଖିଥିଲା, ଆଉ ତାକୁ ଜଗନ୍ନାଥ ପ୍ରସାଦ ପୁଲିସ ସଫଳତାର ସହିତ ତାକୁ କାଲି ଗିରଫ କରିବାରେ, ଆଜି ଆମେ ଗିରଫ କରିବାରେ ତାକୁ ସଫଳ ହେଇଛନ୍ତି ସେମାନେ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।